କିଏ ତମେ? ତମେ ସୁଦୂର କେମିତି ଚେଷ୍ଟା କଲ? କିଏ?
ମୁଁ ପରା ଆଣିଛି।
ଏ ମନ୍ତ୍ରୀ ଅଙ୍କଲ, ତମେ ଏମାନଙ୍କୁ କାଇଁ ଆଣିଛ? କାଇଁ, ଏମାନେ କିଏ କି?
ମିତା ଆଉ ଗୀତା।
କଣ?
ହଁ, ଇଏ ତମ ଭିତରୁ ବଡଟା କିଏ? ତମ ଭିତରୁ ବଡ କିଏ? ତୁ ଆଗକୁ ଆଗୁଆ। ଏ ହଉଛି ମିତା, ବୁଝିଲ? ଆଉ ସେପଟେ ଯେ ସାନଟା, ତୁ ବି ଆଗକୁ ଆ, ସେ ହଉଛି ଗୀତା। ହଁ, ମିତା ଗୀତା।
ଆଉ
ମିତା ଗୀତା।
ଆଉ ତାଙ୍କ ମଝିଆ ଭଉଣୀ ସୀତା କଣ ଅଙ୍ଗନବାଡି ଯାଇଛି, ତାକୁ ନେଇ ଆସିଲନି। ଏ ମାମୁଁ, ଏମାନଙ୍କୁ ପାଇଲ କୋଉଠୁ କହିଲ?
ଓ, ଏମିତି କଣ କହୁଛ? ଇଏ ପରା ଆମ ବିପ୍ଳବ।
ଇଲୋ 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 ଇଲୋ, ଆରେ ଇଏ ସିଏ। ଭାଉଜ ନମସ୍କାର। ସରି ଭାଉଜ, ଭୁଲ ହେଇଗଲା। ନମସ୍କାର।
ଇଏ ଆଉ ତମ ଭାଉଜ କି ନାହିଁ?
ଆଉ?
ଆଜି ଜମିଦାରଙ୍କ ଆଗରେ ମୁଣ୍ଡ ଛୁଇଁ ଶପଥ କଲେ ଏମାନେ ଗାଁ ଛାଡ଼ିକି ପଳେଇବେ।
ସେଇଠୁ?
ବିପ୍ଳବ ଠାରୁ ଦୂରେଇକି ଯିବେ।
ସେଇଠୁ?
ବିପ୍ଳବ ଆମର ସୁନା ପିଲା ହେଇଯିବ ଆଉ କଣ? ହଁ।
ଅଙ୍କଲ, ମାଲ ଦେଖୁଛନ୍ତି? ଜମା ଧୂଳି ପଡିନି। ନାଇଁ, ଏ ମହୁ ଯିଏ ଥରେ ଚାଖିଛି, ମହୁମାଛି ଯୁଆଡେ ଯିବ ବାସ୍ ସେଇ ଦିଗକୁ ଯିବ ନା। ପୁରା ମାଲ ଭଳିଆ ମାଲ ହେଇଛନ୍ତି।
ଇଏ ସତ କଥା ତ।
ହଁ, ନାଇଁ, ମାଲ।
ଆଚ୍ଛା, କଥା ହଉଛି କଣ କି, ଏମାନେ ସିନା ବିପ୍ଳବ ଠାରୁ ଦୂରେଇ ଯିବେ, ହେଲେ ବିପ୍ଳବ ଏମାନଙ୍କ ଠାରୁ ଦୂରେଇ ଗଲେ ତ?
ବାସ୍, ଏଇଟା ହବ, ସେଇଟା ହବ। ଏମାନେ ଗାଁ ଛାଡ଼ିଦେବେ, ବିପ୍ଳବ ଦୂରେଇ ଯିବ। ନା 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 ନା, କିଛି ହବ। ଏଇଟା କଣ ପରମାନେଣ୍ଟ ସଲ୍ୟୁସନ?
ଓ।
କଣ କଣ?
ତମର ତ ଅଧିକା ଜ୍ଞାନ।
ହଁ।
ଆଉ ଜ୍ଞାନ ବଢିବା ପାଇଁ ମଝିରେ ମଝିରେ ଗଞ୍ଜେଇ ସେବନ କରୁଛ। ତା ସହିତ ବିଡ଼ି ସେବନ ବି ମାରୁଛ। ଆଉ ତମେ କହୁଛ।
ନାଇଁ ନାଇଁ, ମୁଁ କହିପାରିବିନି, ତମେ କୁହ।
ଏ ଶୁଣ, ତମେ କୁହ, ତମେ ଶୀଘ୍ର କୁହ।
ନାଇଁ ନାଇଁ।
ଚିନ୍ତା କରୁଛି, ରାଣା ପ୍ରତାପ ଚିନ୍ତା କରୁଛି, ସେ ଯଦି 10 ଲକ୍ଷ ଟଙ୍କା ଦେଇଦିଏ ଆଉ ବିପ୍ଳବ ଯଦି ଭଲ ହେଇଯାଏ, ଆଉ ବିପ୍ଳବ ଯଦି ଇଏ ଟୋକି ପଛରେ ପଡିଯାଏ, ତାହେଲେ ତାର ବଳିଆ ଶୁଣିଲେ ଚଳିବା ଫାଇନାଲ।
ଅଛି।
ମୁଁ ଏମାନଙ୍କୁ ଆଣିଛି।
ଗୋଟେ ବାଟ ଅଛି। ଯୋଉ ବାଟରେ ଗଲେ ଏମାନେ ଗାଁରେ ରହିଲେ ବି ବିପ୍ଳବ ଛାଇ ମାରିବ। ଆସ, ପାଖକୁ ଆସ, ବୁଝଉଛି।
ନା, ଇଏ ଝିଅ ସିନା ରାଜି ହେଲେ।
ତାହେଲେ ମୁଁ ମନ୍ତ୍ରୀଙ୍କୁ କହିଦେବି, ସେ ଦେବେ ନାହିଁ, ମୋ ବାବୁ ଟଙ୍କା ଦେବେ ନାହିଁ।
ତାକୁ ମନା କରନ୍ତୁନି, ମୁଁ ଆପଣଙ୍କ ଠାରୁ ରାଜି।
କଣ କଣ, ଦି ଜଣ ଯାକ ରାଜି?
ହଁ, ସିଏ ରାଜି।
ନାଇଁ, ମୁଁ ରାଜି ନାହିଁ।
କଣ ରାଜି? କଣ ମନ୍ତ୍ରୀ ଅଙ୍କଲ, ତମେ ପ୍ଲାନଟା କଣ କହୁନା?
ତମେ କହୁନା।
ନାଇଁ, ମୁଁ କହ, ମତେ ଖରାପ ଲାଗୁଛି, ତମେ କୁହ।
ଓହୋ।
କଣ ଓହୋ କଣ?
ପ୍ଲାନଟା ତମର, ତମେ କହିବ।
ନାଇଁ, ମତେ ଖରାପ ଲାଗୁଛି, ତମେ କୁହ।
ଓହୋ, ହେଲା ହେଲା। ଏ ମୁଁ ତା କଥା କହିବି ମା, ହେଲେ ତମେ ମାନିବ ତ? ମାନେ ଚିନ୍ତା କରିବ, ତରତର ହୁଅନି, ଗୋଟେ ଇମ୍ପୋର୍ଟାଣ୍ଟ କଥା। ମାନିବ?
ମାନିବୁ।
ମୋ କହିବା କଥା କଣ କି, ସାନ ଭଉଣୀ ବାହାରକୁ ଯିବ, ବଡ ଭଉଣୀ ଏଠି ରହିବ।
ମୋ ନାନୀ ଏଇଠି ରହିବ, ମୁଁ କାଇଁ ବାହାରକୁ ଯିବି?
ନା ନା, ଏକା ନୁହଁ, ମୋ ସାଙ୍ଗରେ।
ନା।
ମରିବ ବିପ୍ଳବ, ମରିବ।
ରାଣାକୁ ମନା କରିବି, ନୋ ଟଙ୍କା।
ମରିବ ବିପ୍ଳବ, ମରିବ।
ରାଣାକୁ ମନା କରିବି, ନୋ ଟଙ୍କା।
ମରିବ ବିପ୍ଳବ, ମରିବ।
ରାଣାକୁ ମନା କରିବି, ନୋ ଟଙ୍କା।
ମୋ ସାନ ଭଉଣୀ ବାହାରକୁ ଯିବ, ମୋ ଜୀବନ ତୁ ଆଲୋ, ଏଠି କି ବାଘ ଭାଲୁ ନାହାନ୍ତି, ତୋ ପାଖକୁ କାହିଁ ଯିବେ? ଦିନେ ଯିଏ ତୋ ଅପା ଜୀବନ ବଞ୍ଚେଇଥିଲା, ତୁ କଣ ଚାହୁଁନୁ ସେ ବାବୁକୁ ଜୀବନ ବଞ୍ଚିଯାଉ?
ନାଇଁ ଅପା, ମତେ ଡର ଲାଗୁଛି।
ଏ ଡର କଣ ମାରୁଛି ଲୋ? ଦିନଟାରେ କଣ ଡର ମାରୁଛି?
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି।
ମୋ ସୁନା ଭଣ୍ଡ ବା ଏଇଟା ବାବା ତାକୁ
ଆ ଡରିବାନି, ମୁଁ ଅଛି। ଦିନଟା ମୁଁ ଅଛି, କିଛି ଅସୁବିଧା ହବନି, ସେ ସୁରକ୍ଷିତ ରହିବ।
ଯା, ଯା। ମୁଁ ଏଇଠି ଅଛି, ତୁ ଯା।
ମୁଁ ଜାଣେ ତମେ ବିପ୍ଳବକୁ ବହୁତ ଭଲ ପାଅ, ବିପ୍ଳବ ବି ତମକୁ ବହୁତ ଭଲ ପାଏ। ଏମିତିକି ଏଇ ଯୋଉ ମହାନଦୀରେ ତମେ ବୁଡିଗଲା ବେଳେ ବିପ୍ଳବ ତମକୁ ଉଦ୍ଧାର କରିଥିଲା।
ସେଇଦିନ ମରିଯାଇଥିଲେ ଖୁବ ଭଲ ହେଇଥାନ୍ତା।
ଆରେ ନାଇଁ ନାଇଁ ନାଇଁ, ତମେ ଯଦି ସେଦିନ ମରିଯାଇଥାନ୍ତ, ଏ ରାକା ପାଟିରେ ହରିଣୀ ମାଂସ କେମିତି ବାଜିଥାନ୍ତା?
ମାନେ?
ମାନେ ତମ ଭିତରୁ ତମକୁ ଅଲଗା ନ କଲା ପର୍ଯ୍ୟନ୍ତ ବିପ୍ଳବ ତମର ହେଇଥିବ। ତମ ଭିତରୁ ତମକୁ ସେ ଅଲଗା କରିଦେଲେ ବିପ୍ଳବ ଆଉ ତମ ଛାଇ ମାରିବନି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ ବୁଝିଲା ଭଳି କାମ କରିନି ଯେତେବେଳେ, ତମେ ବୁଝିବ କେମିତି? ଆସ, ପାଖକୁ ଆସ, ବୁଝେଇ ଦେବି, ଆସ।
ମାନେ?
କସ୍ତୁରୀ ମୃଗରେ କସ୍ତୁରୀ ଗନ୍ଧରେ ଶିକାରୀ ପାଗଳ। କସ୍ତୁରୀ ମୃଗରୁ କସ୍ତୁରୀକୁ ଅଲଗା କରିଦେଲେ ଖେଳ ସଫା।
ମୂର୍ଖ, କିଛି ବୁଝିପାରିଲିନି।
ତ ନାରୀତ୍ୱ, ତ ଇଜ୍ଜତ। ବିଶ୍ୱାସ କର, ବିଶ୍ୱାସ କର, ତମକୁ ତମ ଘରେ ଦେଖିଲା ପରେ ମୋର ଇଚ୍ଛା ହଉଥିଲା ସେ ଶଳା ବିପ୍ଳବକୁ ପଛରେ ମାରିବି, ଆଗ ତମକୁ କୁଣ୍ଢେଇ। ହେଲେ ଏତେ ଶୀଘ୍ର ମୋର ଏତେ ଦିନର ଆଶାଟା ଏତେ ଶୀଘ୍ର ମିଳିଯିବ ମୁଁ କେବେ ବିଶ୍ୱାସ କରିନଥିଲି।